ଭାଗ୍ୟଶ୍ରୀ ବେହେରା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି।
ଏତେ ବି ଡର ଲାଗୁନି। କେତେ ମାତ୍ରାରେ ଖାଲି ବାଇକ୍ ଅଛି ଦେଖନ୍ତୁ ଭାଇ, ଆଖି ପାଉନି ବାଇକ୍ର ସମୁଦ୍ରଟା।
ଯିଏ ଯେତେ ପାରିବ ଚୋରି କରିପାରିବ।
ନା ନା। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଇଏ ରହିଲା ମୋ ପଛର ବର୍ତ୍ତମାନ ହେଉଛି କଟକ ରେଲୱେ ଷ୍ଟେସନ ଅଛି, ଆପଣମାନଙ୍କ ସହ ଦେଖେଇ ଦେଉଛି। ତ ଫାଇନାଲି ଆସିକି ମୁଁ କଟକରେ ପହଞ୍ଚିଯାଇଛି। କଟକରେ ଆସିବାର ହେଉଛି ମୋର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ କହିଦେଉଛି ମୁଁ ହେଉଛି ଆମର କଟକ ଆସିବାର ଉଦ୍ଦେଶ୍ୟ ହେଉଛି ବାଲିଯାତ୍ରା ଅଛି। ଆଉ ହେଉଛି ଆଜି ହେଉଛି ବାଲିଯାତ୍ରାର 4 ଦିନ ହେଲା, 5 ତାରିଖରୁ ଷ୍ଟାର୍ଟ ହେଲା। ଗତ ବର୍ଷ ଆସିବି ବୋଲି ଭାବିଥିଲି, ତ ଆସିପାରିଲିନି। ଏଇ ବର୍ଷ ମୋର ହେଉଛି ଫାଷ୍ଟ ବାଲିଯାତ୍ରା ଆସିବା। ତ ଦେଖାଯାଉ କେମିତି କ'ଣ ବାଲିଯାତ୍ରା ଫାଷ୍ଟ ମୋର ଏକ୍ସପିରିଏନ୍ସ ରହିବ ବାଲିଯାତ୍ରା ବୁଲିବାର। ଆପଣମାନେ ଆସୁଛନ୍ତି କି ନାହିଁ ନିହାତି ଭାବରେ ଜଣାଇବେ। ଆଉ ନିହାତି ଆସନ୍ତୁ ବାଲିଯାତ୍ରା, ମିସ୍ କରନ୍ତୁନି। ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ଏଇଟା। ଚାଲ, ଆଉ ବେଶୀ କିଛି ଲେଟ୍ କରେନି, ଏନ୍ଜୟ କରିବା। ଟାଇମ୍ ବି ବେଶୀ ନାହିଁ, ରାତିରେ ଆମକୁ ଘରକୁ ରିଟର୍ନ କରିବାର ଅଛି। ଚାଲ। ତ ବାଲିଯାତ୍ରା ପାଇଁ ଗାଡ଼ି ମିଳୁନି, ଚାଲିକି ବର୍ତ୍ତମାନ ଚାଲିছে। ଏଇଠୁ ହେଉଛି ଫିଲ୍ଡ, ଏଇଠୁ ଗ୍ରାଉଣ୍ଡ ହବ ପାଖାପାଖି 4.5 କିଲୋମିଟର। ତ ଆମେ ଶସ୍ତା ଚକର ପୁରା ପଶିଗଲେ, ମୋ ବସ୍ରେ ଗଲେ 10 ଟଙ୍କା ଦେଲେ। କିନ୍ତୁ ସେ ଭାଇ ଟର୍ନିଂ ଏମିତି ରାସ୍ତା ବୁଲେଇ ବୁଲାଇକିନି ହେଲା 4 କିଲୋମିଟର, ଆହୁରି 4.7 କିଲୋମିଟର ଦେଖୁ ପୁରା ଘାଟା ହେଇଗଲା ଆମର। ଆଉ ବର୍ତ୍ତମାନ ଚାଲିକି ଯାଉଛି, ଆମ ହାଲତ ପୁରା ଖରାପ। ଏସବୁ ରହିଲା ଆମ ଗେମ୍, ଇଏ ବଢ଼ିଆ ଦୌଡ଼ ସବୁ ଏ ମାଣ୍ଡ ଲାଗେ। ବାସ୍, ଇଏ ରହିଲା ହେଉଛି ଆମର କଟକ ମାର୍କେଟ। ଆଉ ଚାଲିଲେ ଆଉ ଯୋଉ ବାଲିଯାତ୍ରାଟା ବେଶୀ ବାଟ ନୁହେଁ, ଆମକୁ ଖାଲି ଟାଉଟରି ମାରୁଥିଲେ। ଏଇ ରହିଲା ଆଉ ସାମ୍ନାରେ ଦେଖାଯାଉଛି ବାଲିଯାତ୍ରା ରୋଡ, ଏଇ ଫିଲ୍ଡ ଗ୍ରାଉଣ୍ଡ ଦେଖାଯାଉଛି। ମୋ ମୋବାଇଲର କ୍ଲାରିଟି ଭଲ ଆସୁନି, ଫିର୍ ବି ଚାଲିଲେ ଲୋକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ରହିଲା ଆମ ଗ୍ରୁପ। आप लोग भी जरूर आइए बाली यात्रा और एंजॉय कीजिए, घूमिए। और रहा सिर्फ आज है 8 तारीख, 12 तारीख तक है ବାଲିଯାତ୍ରା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ହିନ୍ଦୀ ଓଡ଼ିଆର ମା ଭଉଣୀ କରିବା ପାଇଁ ଚାହୁଁଛି। ଆଉ ଟାଟାର
ଭାଇ, ଦେଖନ୍ତୁ କେମିତି ଭିଡ଼ ବାଲିଯାତ୍ରା ଆସିଲେ
ଭାଇ, ଅଲଗା ପ୍ରକାର ଭିଡ଼, ମାନେ ଇମାଜିନ୍ ବାହାରେ ଅଲଗା ପ୍ରକାର ଭିଡ଼। ଏଇ ଲାଗିନଥିଲା ଏମିତି ଭିଡ଼ କାଲି। ତାହେଲେ ଭାବନ୍ତୁ କାଲି ରବିବାର ଅଛି, କେ ଟାଇପ୍ର ଭିଡ଼ ହବ।
ଦେଖିପାରୁଥିବେ କେମିତି ଭିଡ଼। ରାସ୍ତା ପୁରାପୁରି ଜାମ୍ ହେଇଯାଇଛି, ଦେଖିପାରୁଥିବେ କେମିତି ଭିଡ଼।
ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି କଟକ ବାଲିଯାତ୍ରା ବାଇକ୍ ଷ୍ଟାଣ୍ଡ। କେତେ ମାତ୍ରାରେ ଖାଲି ବାଇକ୍ ଅଛି ଦେଖନ୍ତୁ ଭାଇ, ଆଖି ପାଉନି ବାଇକ୍ର ସମୁଦ୍ରଟା।
ଯିଏ ଯେତେ ପାରିବ ଚୋରି କରିପାରିବ।
ନା ନା, ଛୁଆମାନଙ୍କୁ ଚୋର ବନେଇ ଦେବନି ସବୁ। ଭାଇ, ଦେଖିପାରୁଥିବେ କେ ରେଟ୍ର ଭାବନ୍ତୁ ଭିଡ଼ ହେଇଥିବ। ଆଉ ବାକି ଲୋକ ସବୁ ରିଟର୍ନ ଯେତିକି କରୁଛନ୍ତି, ଯାଉଛନ୍ତି ବି ସେତିକି। ଏ ରହିଲା କଟକ ବାଲିଯାତ୍ରାର ବାଇକ୍ ଷ୍ଟାଣ୍ଡ।
ତ ଭାଇ, ବାଲିଯାତ୍ରାର ଯେତିକି ସବୁ ଦୋଳି ଲାଇନ୍, ଯେତିକି ଖତରନାକ ଦୋଳି ଲାଇନ୍, ତା ପାଖକୁ ମୁଁ ପହଞ୍ଚି ଯାଇଛି। ତ ଏ ସାମ୍ନାରେ ଦେଖୁଛି ଆପଣମାନଙ୍କୁ ଭାଇ, 360 ଡିଗ୍ରୀ ବସିବ ମାନେ ବାନ୍ତି ନିହାତି ହବ। ତ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଏତେ ବି ଡର ଲାଗୁନି ଏଇଟା। ଇଏ ରହିଲା ନୌକା ଆମ ସାମ୍ନାରେ। ଜୁମ୍ ହେଲାନି, ସେଇଟା ହିସାବ ପଳେଇବା। ଏଟା ଖାସ୍ ଲାଗୁନି।
କେଉଁଠାରେ ଅଛ? ଆପଣଙ୍କ ସାଙ୍ଗ ଆପଣଙ୍କୁ
ଏଇଟା ଏତେ ଡର ବି।
ଯାଏ ଯାଏ ଯାଏ।
ତ ଗାଇସ୍, ବାଲିଯାତ୍ରାର ସବୁଠୁ ଭୟଙ୍କର ଦୋଳି ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି ମୋ ସାମ୍ନାରେ।
ହେମାଳ।
ପୁରା ଅଗଲା ପୁରା।
ଶନିପା ଧନ ଦେଇକି ମରତେ ଯାଇଛ ଶଳା। ଶଳା ଗାଣ୍ଡି ଶନିପା ଦେଇଯିବ।
ଧନ ନେଇକି ମରିଯାଇଛି।
ଗଳି ପଡ଼ିଲା କିସ କିଏ ନା ଫାଙ୍କା ଅଛି? ଗାଇସ୍, ଆମ ପଛପଟେ ରହିଛି ହେଉଛି ସବୁ ବାଲିଯାତ୍ରାର ବଡ଼ ଦୋଳି। ଇଏ ରହିଲା ହେଉଛି ସବୁ ବଡ଼ ଦୋଳି, ଆପଣଙ୍କୁ ଦେଖୁଛି। ଭାଇ, ଫାଇନାଲି ଦୋଳି ଦେଖିକି ଗାଣ୍ଡି ଫାଟି ହଉଛୁ, ବସିବା ପାଇଁ ଡର ଲାଗୁଛି। ତ ବସିତେ ଇଚ୍ଛା ଅଛି, କିନ୍ତୁ ସେତିକି ମାନେ ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ, ଡର ଲାଗିବ ବଡ଼। ଭାଇ, ଇଏ ରହିଲା ବାଲିଯାତ୍ରା କଟକର ସବୁ କସ୍ମେଟିକ୍ସ ଆଉ ଘରୋଇ ଆଇଟମ୍ ଯେତିକି ଅଛି, ହ୍ୟାଣ୍ଡମେଡ୍ ଆଇଟମ୍ ସବୁ, ବେତ ଜିନିଷ ଏଇଟା ସବୁ।
ଷ୍ଟେସନକୁ ଆମେ ଯିବା, ଷ୍ଟେସନକୁ।
ଭାଇ, ଦି ସାଇଡ୍ ଏପଟେ ଛୁଆମାନଙ୍କୁ ଖେଳନା।
ଏପଟେ ପାନ ମସଲା।
ପାନମୁରି ଆଉ କିସ?
ମସଲା ମସଲା ସବୁ।
ବେଟା ହଜମୁଲା ନା ଏଟା ଦେ।
ଡ୍ରାଏ। ର ର, ନା ନା।
ଆଚାର ବେ, ହଉ ଆଚାର।
ବାଳ।
ଆଉ ବାକି ଇଏ ରହିଲା ସବୁ ଘର ପର୍ଦ୍ଦା, ସ୍କ୍ରିନ୍।
ବ୍ୟାଗରେ ରଖିନ କି?
ରବେ, ଏ ଯେତିକି ସବୁ ବେଙ୍ଗଲ୍ସ ଆଇଟମ୍ ଇଏ। ଆଉ ଇଏ ହେଲା ଘଣ୍ଟା, ରୋଲେକ୍ସ ଅଛି ନେବୁ? ଆ ଭିତରେ ଖୋଜିକି ରୋଲେକ୍ସ।
ଆଇଫୋନ ନାହିଁ।
ଇଏ ରହିଲା ଆଇଫୋନ୍। କେମାନେ ଆଇଫୋନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ଆସନ୍ତୁ, ଯୋଗାଯୋଗ କରନ୍ତୁ, ଆଇଫୋନ୍ ୱାଚ୍ ମିଳିବ ଶସ୍ତାରେ। ଆମର ସବୁ ଓଭରବ୍ରିଜ୍ ତଳେ ମାଲ ଇଏ।
ଶସ୍ତା ଆଇଫୋନ।
ଏସବୁ ରହିଲା ଆମ ବାଲେଶ୍ୱର ଓଭରବ୍ରିଜ୍ ତଳ ମାଲ। ଖାଲି ଭୁଲ କଟକ ବାଲିଯାତ୍ରାକୁ ପଳେଇ ଆସିଛି।
350।
ଏଇଟା ତିବେତିଆନ ନୁହେଁ ତ?
एनिमी बेनियन गुड़ा बढ़िया है। ये बेनियन कितना का? जो भी है 350। ବିକ୍ରମ ବେତାଳ।
ଅଛନ୍ତି। ଆପଣଙ୍କର ସାଙ୍ଗ ଆକାଶ ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ରିତେଶ ନାୟକ, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ସାଙ୍ଗ ଆକାଶ ଆପଣଙ୍କୁ
ତ ଗାଇସ୍, ରାତି 12ଟା ହେଇଯାଇଛି ଆଉ ହେଉଛି ଆମର ଆସିବା ଲେଟ୍ ହେଇଛି ଯେହେତୁ ପ୍ରୋଗ୍ରାମ ଟୋଟାଲ ବନ୍ଦ ହେଇଛି। ଏ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ ଆଉ ସାମ୍ନାରେ ଖାଲି ଚେୟାର ଅଛି, ଲୋକ କେହି ନାହାନ୍ତି। 12ଟା ହେଇଛି, ବନ୍ଦ ହେଇଛି। ଟାଇମ୍ ଲିମିଟ୍ ତାଙ୍କର ଯାହା ଅଛି, କିନ୍ତୁ ଆମର ପହଞ୍ଚିବା ବହୁତ ଲେଟ୍ ହେଇଯାଇଛି। ଆଉ ଟିକେ ବାଲିଯାତ୍ରା ଭାଇ ଛୋଟ ମୋଟ ମେଳା କି ଯାହା ଭାବିଥିଲେ, ବହୁତ ବଡ଼ ମେଳା, ବୁଲିକି ସାରି ହେବନି ଗୋଟେ ଦିନ। ଏଇ ଆ ଭିତରୁ ଯିବା ତ ବନ୍ଦ ହେଲାଣି, ଛାଡ଼ ଭାଇ। ଏଟା ନେଇ ଆସନ୍ତି ମହାନଦୀର କୁମ୍ଭୀରଟାକୁ, ଦିଟା କୁମ୍ଭୀର।
ତ ଭାଇମାନେ, ଏଇ ଯେଉଁ ଗାଡ଼ି ଗୁଡ଼ା ଗଲା, ଆପାଚି ଗାଡ଼ି ଗୁଡ଼ା ହେଉଛି ପୋଲିସ ବାଇକ୍। ଏଇଟା ହେଉଛି ଟାଇମ୍ ଆସି ଟାଇମ୍ ଓଭର ହେଇଗଲାଣି ଯେହେତୁ ଏମାନେ ହେଉଛି ଦୋକାନ ଏକା ସବୁ ବନ୍ଦ କରିବା ପାଇଁ ଏମାନେ ସବୁ ସାଇରନ୍ ବଜେଇକି ଗଲେ। ଆଉ ଯେତିକି ବାକି ଦୋକାନ ଖୋଲା ଅଛି ତାକୁ ବନ୍ଦ କରିବା ପାଇଁ ଏଇଟା ତାଙ୍କ ସିଗ୍ନାଲ ଥିଲା। ବାକି ଆମର ହେଉଛି ଆସିବା ଯେହେତୁ ଲେଟ୍ ହେଇଗଲା, ଭିଡ଼ିଓ ସେତିକି ଦେଖେଇ ପାରୁନାହିଁ। ଯେତିକି ଫାଷ୍ଟ ବନେଇଛି ଦେଖୁଛି, ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ଆମେ ହେଉଛୁ ଏବେ ବସିଛେ ହେଉଛୁ କଟକ ରେଲୱେ ଷ୍ଟେସନରେ। ଆଉ ହେଉଛି ଆମର ବାଲିଯାତ୍ରା ବୁଲା ପୁରା ଟୋଟାଲ କମ୍ପ୍ଲିଟ୍ ହେଇଯାଇଛି। ଟୋଟାଲ ସରି, ଆମର ଟୋଟାଲ ବୁଲି ପାରିଲେନି, ଆସିବା ଆମର ବହୁତ ଲେଟ୍ ହେଇଯାଇଥିଲା। ସକାଳେ 2ଟାର ପ୍ଲାନିଂ ଥିଲା, ଆସିକି 4ଟା ସୁଦ୍ଧା ଆସିକି ଏଠି ପହଞ୍ଚିବା, ଦେନ୍ ଭିଡ଼ିଓ ବନେଇବା। ତ ତାପରେ ହେଉଛୁ ଆମର ଟ୍ରେନ୍ ବହୁତ ଡିଲେ ଥିଲା, ତାପରେ ଟ୍ରେନ୍ ବି ପହଞ୍ଚିବା ପାଇଁ ଲେଟ୍ ହେଇଗଲା। ଆଉ ଏଠି ଫିଲ୍ଡ ଗ୍ରାଉଣ୍ଡକୁ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଲା, ଆଉ ସବୁ ଟୋଟାଲ ବୁଲି ପାରିଲେନି। ଆଉ ଯଦି ବ୍ଲଗ୍ ଟିକେ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଏମାନଙ୍କର ସବୁ ବୁଲିକି ହାଲତ ଟାଇଟ୍। କାହିଁକି ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା, ନିହାତି ବୁଲନ୍ତୁ, ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବେ, ଯେମିତି ସବୁ ଟୋଟାଲ ଭିଜିଟ୍ କରିପାରିବେ। ଆଉ ବେଶୀ କିଛି କହିବିନି, ହାଲତ ଟାଇଟ୍। ରଖିଲି, ଜୟ ଜଗନ୍ନାଥ।